ଅଡୁଆରେ ଫସିଲେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ପରଲୋକଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଲାଗି ସେ ବେଆଇନ ସାମଗ୍ରୀ ଯୋଗାଇବା ସହ ସୁଶାନ୍ତଙ୍କୁ ଅତ୍ୟଧିକ ନିଶାସକ୍ତ କରାଇବା ଲାଗି ସେ ଚେଷ୍ଟା କରିଥିଲେ ବୋଲି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦର୍ଶାଇଛି। ଗତ 2020 ଜୁନ୍ 14ରେ ନିଜର ବାସଭବନରେ ସୁଶାନ୍ତ ବିଭିନ୍ନ କାରଣରୁ ଆତ୍ମହତ୍ୟା କରିବା ପରେ ଏହାର ତଦନ୍ତ ଜାରି ରହିଥିଲା। ତଦନ୍ତ ପ୍ରକ୍ରିୟାରେ ଏନ୍ସିବି 35 ଅଭିଯୁକ୍ତଙ୍କ ବିରୋଧରେ 38ଟି ଅଭିଯୋଗ ଆଣିଥିଲା। ଆଜି ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟରେ ଚାର୍ଜସିଟ୍ ଦାୟର କରିଛି ଏନ୍ସିବି। ଚାର୍ଜସିଟ୍ରେ ଦର୍ଶାଇଛି, ରିୟା ହେଉଛନ୍ତି 10 ନମ୍ବର ଅଭିଯୁକ୍ତ। ସେ ସାମୁଏଲ ମିରାଣ୍ଡା, ସୌଭିକ ଚକ୍ରବର୍ତ୍ତୀ ଓ ଦୀପେଶ ସାୱନ୍ତଙ୍କଠାରୁ ଗଞ୍ଜେଇ ଆଣି ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ଦେଇଥିଲେ ବୋଲି ଚାର୍ଜସିଟ୍ରେ ଦର୍ଶାଯାଇଛି। ଏହି ନିଶାଦ୍ରବ୍ୟ ଯୋଗାଣ ଲାଗି ରିୟା ଅର୍ଥ ନେଉଥିଲେ। ମାର୍ଚ୍ଚ 2020ରୁ ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଏହି ନିଶାଦ୍ରବ୍ୟକୁ ରିୟା ଯୋଗାଇ ଆସୁଥିଲେ। ରିୟାଙ୍କ ବିରୋଧରେ ଏନ୍ଡିପିଏସ୍ ଆକ୍ଟର ଧାରା 8C, 20B, 27A, 28, 29 ଓ 30 ରୁଜୁ ହୋଇଛି। ଏସବୁ ଆଇନ ଅନୁସାରେ ନିଶାଦ୍ରବ୍ୟ ହାସଲ କରିବା, ପ୍ରସ୍ତୁତ କରିବା, ବିକ୍ରି କରିବା, ପରିବହନ କରିବା, ସଞ୍ଚିତ ରଖିବା, ରପ୍ତାନୀ କରିବା ଆଦି ବେଆଇନ। ଚାର୍ଜସିଟ୍ରେ ଦର୍ଶାଯାଇଛି, ମାର୍ଚ୍ଚ 2020ରୁ ଡିସେମ୍ବର 2020 ମଧ୍ୟରେ ଏ ସମସ୍ତ 35 ଅଭିଯୁକ୍ତ ଅପରାଧ ଷଡ଼ଯନ୍ତ୍ର କରିଥିଲେ ଏବଂ ବେଆଇନ ସାମଗ୍ରୀ ହାସଲ କରିବା, ବିକ୍ରି କରିବା, ବଣ୍ଟନ କରିବା ଆଦି କାର୍ଯ୍ୟରେ ଲିପ୍ତ ରହିଥିଲେ।